এটা ହାତୀ ବାହାରିନି, ହସ নাই, ହେ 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 ନାଇଁ, ହାତୀ ବାହାରି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆକ୍ଚୁଆଲି ଆମର ଏଇଠି ମାନେ କ'ଣ କହିବି, ହେବ 10-12 କିଲୋମିଟର ସେଇ ପାଖରେ ଗୋଟେ ଜଙ୍ଗଲ ଭିତରେ ମେଳା ହେଉଛି। ରଜ ଦିନ ପାଖରୁ ମେଳା ଲାଗେ ସେଠି, ହନ୍ନା ମେଳା ବୋଲିକି। ସେଠି ଭୋଲେ ବାବାଙ୍କ ମନ୍ଦିର ଅଛି, ସେଠି ପୂଜା ବି ହୁଏ। ତ ଭାଇ ତ ଯାଇଥିଲା, ୟା ପୂର୍ବ ଭିଡ଼ିଓରେ ଆପଣ ଦେଖିଛନ୍ତି। ତ ଆମେ ଯାଇନଥିଲୁ, ସେ ତାଙ୍କ ସାଙ୍ଗମାନଙ୍କ ସହିତ ଯାଇଥିଲା। ଆଜି ଆମ ଦୁଇ ଭଉଣୀକୁ ନେଇକି ଯାଉଛି। ତ ଚାଲନ୍ତୁ ଆମେ ବି ଆଜି ମେଳା ବୁଲିକି ଏନ୍ଜୟ କରିବା, ଆପଣମାନେ ବି ଚାଲନ୍ତୁ ଆମ ସହିତ। ଆଜି ଯେଉଁ ପାଗଟା ହେଇଛି, ଏପଟେ ପୁଣି କଟାକଟି ସରିଲା, ସେପଟେ ଘାଟି ଦେଖନ୍ତୁ, ଘାଟିରେ ଯାଉଛୁ ଧୀରେ ଧୀରେ ସ୍ଲୋ କରି କରିକି।
ଦେଖେଇଲା
କେତେ ବଡ଼ ଘାଟି ଦେଖନ୍ତୁ।
ତୋର ଆୱଳା ଥିଲା ସେଠି।
ଓହ୍ଲେଇବି ଓହ୍ଲେଇବି ଦେ। ଦେଖନ୍ତୁ ଫ୍ରେଣ୍ଡସ୍, କୋଉ ଭଳିଆ ଉଠାଣି, ଯୋଉ ପାହାଡ଼ ପଥର ଯୋଉ ହେଇଛି, ଅବସ୍ଥା ଖରାପ। ମୋତେ ଡର ଲାଗିଗଲା, ସେଥିପାଇଁ ମୁଁ ଓହ୍ଲେଇ ପଡ଼ିଲି ବାଇକ୍ରୁ। ମୁଁ କହିଲି ନା ତୁ ଯା, ଆମେ ଚାଲି ଚାଲିକି ଯାଉଛେ। ଆଉ ନାହିଁ ତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁଣି।
ପହଞ୍ଚିଗଲେ
ହାତା
ଝାଡ଼ଖଣ୍ଡ ଏରିଆ ଢୁକିଗଲେ।
ଏଇଟା ଝାଡ଼ଖଣ୍ଡ ଏରିଆ।
ହାତା 15 କିଲୋମିଟର।
ଏଇ ଗେଟ୍ ଦେଇକି ଆମକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ମେଳା ପହଞ୍ଚି ଗଲୁଣି। ଏଇ ପାଖରୁ ହିଁ ଲାଗିଛି ଗାଡ଼ିର ମେଳା, ମାନେ ଏ ପାଖରୁ ହିଁ ପାର୍କିଂର ସବୁ ଲାଗିଛି ଗାଡ଼ି।
ଗାଡ଼ି ଦେଖୁন, ଗାଡ଼ି ଗାଡ଼ି ଦେଖୁন, ଗାଡ଼ି
ଯୋଉ ଗାଡ଼ି ଲାଗିଛି ଦେଖନ୍ତୁ, ଯୋଉ ଭିଡ଼।
ଏଇଠି ଦେଖୁন, ପୁରା କ୍ଲିୟର।
ଆକ୍ଚୁଆଲି ଏଇଟା ପୁରା ଜଙ୍ଗଲ ଭିତରେ ହିଁ ମେଳାଟା ହୁଏ। ଯୋଉ ଠାକୁର ଅଛନ୍ତି ଦେଖନ୍ତୁ, ମନ୍ଦିର ଦେଖନ୍ତୁ ଫ୍ରେଣ୍ଡସ୍। ସେଠି ଗାଡ଼ି ପାର୍କିଂ କରିଦେଉଛୁ, ତାପରେ ଗାଡ଼ି ପାର୍କିଂ କଲା ପରେ ଯିବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ସେଠି ତାର ଏଣ୍ଟ୍ରି କରୁଛି ଗାଡ଼ି, ତାପରେ ଯିବୁ। ଆଉ
ବର୍ତ୍ତମାନ ଯିବା ମେଳା ବୁଲିବା ପାଇଁ। ଆଉ ରେଡି ଯିବା।
ସେଇ ନାଇଁ
ଆର କି ପେଣ୍ଟିଂ ହଉଛି?
ପେଣ୍ଟିଂ ନାଇଁ, ଆରେ ପେଣ୍ଟିଂ ନାଇଁ।
ତ କାହିଁ ଯାଉଛୁ?
ଆମେ ମେଳା ବୁଲିବା ପାଇଁ ଯାଉଛୁ।
ଏ ବର୍ଷର ଫାଷ୍ଟ ମେଳା।
ଫାଷ୍ଟ ମେଳା।
ଆଉ ତ ଆଉ କୋଉଠି ଯାଇଛି କି? କୋଉଠି ବି ଯାଇନି।
ଏଇଟା ମେଳାର ଏଣ୍ଟ୍ରିଟା। ଆଜି ପାଖାପାଖି ଭିଡ଼ ହେଇଛନ୍ତି, ଦେଖିପାରୁଥିବେ। ଭାଇ।
ଆମେ ତ ଯାଇଥିଲେ ମୁଣ୍ଡିଆ ମାରିକି ଆସିଲେ ଠାକୁରଙ୍କୁ। ଏବେ ଭାଇ ଯାଉଛି ମୁଣ୍ଡିଆ ମାରିକି ଆସିବ।
ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଉଛି ଇଆଡ଼େ। କୁଆଡ଼େ ମନ୍ଦିରର ପରିକ୍ରମଣ କରୁଛନ୍ତି। ଆଉ ଏଇଠି ଫଟୋଗ୍ରାଫରଟା ଆମେରିକାରୁ ଆସିଛନ୍ତି। ଏ ଫଟୋଗ୍ରାଫରଟା ପାଖାପାଖି ଆମେରିକାରୁ ଆସିଛନ୍ତି ଏଠି ଆମର ଓଡ଼ିଶାକୁ ଫଟୋ ଉଠେଇବା ପାଇଁ ଓନ୍ଲି। ଆଉ ଏଇଟା ଗୋଟେ ମନ୍ଦିର, ଫଟୋଗ୍ରାଫର ଗୋଟେ ଦେଖୁଛନ୍ତି। ୟାଙ୍କର ମାର୍କେଟିଂ ଷ୍ଟାର୍ଟ ହେଇଗଲା। ତାଙ୍କ ଥରେ ମାର୍କେଟିଂ ମାନେ ଦେଖା ଦେଖି କଲେ ଯିଏ କ୍ୟାମେରାମ୍ୟାନ୍ ହଇରାଣ ହେଇଯିବ। ହରେକ ମାଲ 120 ଟଙ୍କା। ଏ ତୋର ପରା ଦୋକାନ ଅଛି,
ହେଲା ଭାଇ କମର ବନ୍ଦ କେତେ?
ତୋ ଦୋକାନ
120।
120 ଲେଖା ଯିବ। ହରେକ ମାଲ 120 ଆର ପଚାରୁଛି।
ନା ହେଲା ଏଇଟା ବୋଧେ ଏଇଟା କମ ଥାକବେ।
ହରେକ ମାଲ 10 କେମିତି ଝନି ପକଉଛି। 10 ଟଙ୍କାରେ ଏଇଗୁଡ଼ା ହିଁ ମିଳିବ। ଏମାନଙ୍କୁ ଯଦି ଗୋଟା ଦିନଟା ଛାଡ଼ା ହୁଏ ତ ଏମାନେ ଠକବେ ନାହିଁ ଏଇ ଜିନିଷ ବିଷୟରେ। ଠେକୁଆଟା ଆରାମେ ଧର। ଏଞ୍ଜୟ, ଫୁଲ୍ ଏନ୍ଜୟ ଭଉଣୀଙ୍କ ମାନଙ୍କ ସହିତ ହେଲା।
ଜଣକେ ନେବେ ଦୁଇ ଲୋକ ନେବେ।
ଇଆଡ଼େ ଇଆଡ଼େ
ତ ଚାଉମିନ ଚାମଚ ନାଇଁ ନେବେ?
ଚାଉମିନ ଖାଇବା ପାଇଁ ଚାମଚ
ଆମର ସେଠି ଦୁଇଟା ବାର।
ଟିକେ ଦେଇଦେଉଛି ନା ରୁମ୍ରେ ନେବ।
ନାଇଁ, 10 ଟଙ୍କା ନାଇଁ ପାଇବା।
ये भाई साहब ने हर एक माल 12 रुपये करके रखा है, तो 2 रुपये कहाँ से पाएगा आदमी लोग? 12 रुपये हर एक माल। कोई देखा होगा तो बोलिएगा, हर एक माल 12 रुपया। 2 टका कहीं पाइबा भाई?
ଜିନିଷ ସବୁ ମିଳେ ଏଠି। ଆଉ ସେମାନେ କି ନେବେ କେଜାଣି, ତ କ'ଣ ଖୋଜୁଛନ୍ତି। ଶାଢ଼ୀ ମାଢ଼ି ତ ମସ୍ତ ଅଛି, ଦେଖ ଦେଖି। ହାଇ ଦେବେ, ହାଇ ଆଜ୍ଞା ଆଜ୍ଞା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭାଇ ତାର ଖଣ୍ଡା ନଉଛି, ଖଣ୍ଡା ବାଛୁଛି ନବା ପାଇଁ। ଏସବୁ ସିଲେକ୍ଟ ହେଇଛି।
800
ଦେଖନ୍ତୁ କେତେ ସାରା ସବୁ ଅଛି ଜିନିଷ।
କିଏ ଧରବ? ଚାଲ, ଦୁଇ ଲୋକ ଏକା ଧରିଥାଅ, ସେମିତି ନାଇଁ ଧର, ବାଜିବ ଲୋକେ। କି କରବ ରେ?
ଉଠା ଉଠା ଉଠା।
ଚଲ ଚଲ ଚଲ, ପଳେଇବା ଚଲ। ମାର୍କେଟିଂ ସରିଗଲା, ପଳେଇବା। ବର୍ତ୍ତମାନ ଲେଟ୍ ବି ହେଇଗଲା, ବର୍ଷା ପକେଇବ ଏମିତି ଲାଗୁଛି, ସେଥିପାଇଁ ପଳଉଛି। ଆଉ ଦେଖୁଛନ୍ତି ପାଗ ଖରାପ ଅଛି, ସେଥିପାଇଁ ଟିକେ ଭିଡ଼। ଏବେକା ସନ୍ଧ୍ୟାକାର ଭିଡ଼ ଦେଖୁଛନ୍ତି। हर एक माल 15 रुपया, 15 ଟଙ୍କା, 15 ଟଙ୍କା, ସବୁ କିଛି 15। କି ହେଲା କି ଗୁପଚୁପ ଖାଇବା ନା କି ଗୁପଚୁପ ଖିଆ କି ରେ? ଏଗ ରୋଲ ଖାଇବ ନା କି? ହେଁ, ମୁଇଁ ତ ସବୁ ରେଡି ଅଛି। ଏଇଟା ଝାଡ଼ଖଣ୍ଡ। ଥଣ୍ଡା ବୋତଲ, ଥଣ୍ଡା ବୋତଲ। ଭଲ ଲାଗେ ରେ ମାର୍କେଟିଂ। ହେଁ, ତୁମେ ଖାଇବ ବୋଲେ ଖାଇବି। ହେଁ, ଆମର ମ୍ୟାଡ଼ାମ ମାନେ ଚାଉମିନ ଖାଇବେ କହୁଛନ୍ତି। କି ଖାଇବ ଜଲ୍ଦି କୁହ, କି ଖାଇବ, କି ଖାଇବ? ଚଲ ଗୁପଚୁପ ନାଇଁ ଖାଇବ, ଚଲ ଗୁପଚୁପ ନା ପାମ୍ପଡ଼ି ଖାଇବ?
କେତେ ଲେଖାଏଁ ଗୁପଚୁପ?
10 ଟଙ୍କା 20, 5 ଟଙ୍କାରେ ପୁରେଇ ଦେଲେ।
କି ଖାଇବ କି ଖାଇବ?
ମୁଁ ଗୁପଚୁପ ଖାଇବି, ତାପରେ ପାମ୍ପଡ଼ି ଖାଇବି।
ତ ଖାଅ ଯେତେ ଖାଉଛ। ଆର କି ନେବ ଭାଇ?
ଗୁପଚୁପ ଖାଇବା।
হ্যাঁ, ଆଗରେ ଆଗରେ ଠେଲାରେ ଖାଇବା କି? ଗୁପଚୁପ ଠେଲାରେ ଏବେ ହେବ ମାଡ଼। ଛାନ୍ଦୁছে ନା, ଆମେ ବି ଖାଇଦେବା ଚାଲ।
ବହୁତ ଜୋର ସେ ଭୋକ ଲାଗୁଛି।
ଏବେ ଖାଇଲେ ପରା ଗୁପଚୁପ।
ଖାଇଲି ଯେ ମୋର କିଛି ପସନ୍ଦ ଲାଗୁନାହିଁ।
ଓ ପସନ୍ଦ ନାହିଁ ତୋର 5 ଷ୍ଟାର ହୋଟେଲ ଖାଇବୁ।
ମୋର ହୋଟେଲ ନାହିଁ, ବଟ୍ ଠେଲା ହିଁ ବେଟର। କିନ୍ତୁ ଏଠି ମେଳାରେ ମତେ ଭଲ ଲାଗୁନି ଖାଇବା ପାଇଁ।
ଏବେ ବର୍ତ୍ତମାନ ପାଗ ଅନୁସାରେ ଲୋକମାନେ ପଳଉଛନ୍ତି ଘରକୁ।
ମୋର ବାହାରେ ଖାଇବି।
ମାର୍କେଟ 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 ଖାଲି ଖାଲି, ସବୁ ରିଟର୍ନ ପଳଉଛନ୍ତି। ଏ ପାଗ ପାଇଁ ଡିଷ୍ଟର୍ବ କରୁଛି। କି ନଉଛୁ? ଲଙ୍କା ନାଇଁ ଯେ, ଲଙ୍କା ଦେବ ନାଇଁ।
10 ଟଙ୍କା ଦେନି।
ବାଦାମ ଦୁଇଟା।
ରହ।
ବର୍ଷା ଭାଇ
ଚାଲ ସେଠି ଖାଇବା।
ପାପଡ଼ି ଦେଇ ଖାଲି ଖାଲି ବର୍ଷା ଦବ ଏଇଟା। ବର୍ଷା ମଝିରେ ଠିଆ ହେଇଯାଉ ନାହିଁ। କଣ୍ଟି ଗୋଟେ
କିନ୍ତୁ ସେଇ ଏଗାରଟା ନାହିଁ, ଏଇଟା ଖାଇଲେ ବେଟର।
ଖାଇ ମନ କଲା ଟିକେ ଖାଇ, କିଛି କିଛି ନାହିଁ, ହେଲେ ଟିକେ ଭଲ
ତାଠୁ ବେଟର ଏଇଟା।
ଭଲସେ ଖାଇବ। କଞ୍ଚା ଲଙ୍କା ଅଛି।
ବାଦାମ ଦୁଇଟା ଦେନା।
ପାପଡ଼ି ଟିକେ ଗୁଣ୍ଡା କରିଦେ, ପାପଡ଼ି ଗୁଣ୍ଡା କରିଦେଲେ ଭଲ।
ଏ ବର୍ଷା ପାଗଟା ଡିଷ୍ଟର୍ବ କରିଦେଲା ପୁରା ମାର୍କେଟ ଖାଲି।
ନେ ନେ ରେ ର ଖାଇବ ବେଳେ ଝାଲ ଲାଗିବ।
ଲାଗିଲେ ପାଣି ଅଛି ଦୌଡ଼ିବ।
ହଁ, ମୁଁ ପାରିବି ନାଇଁ ବାବା। ହଁ ରେ, ମୁଢି କାହିଁ ପାଇବେ ତୁ ଚୁପ ଖା।
ହଁ, ହେଇଗଲା।
ରାସ୍ତା ଅଧରେ ଆମର ଫଟୋ ସୁଟିଂ ଚାଲିଛି ଏଇଠି। ପାହାଡ଼ ଏ ସିନ୍ଟା ଦେଇକି ଆମର ଫଟୋ ସୁଟିଂ ଚାଲିଛି। ଏ ମ୍ୟାଡ଼ାମ କହୁଛନ୍ତି ମୁଁ ଉଠିବିନି। ଏ ମ୍ୟାଡ଼ାମ ଆମର
ବିଶ୍ୱାସ କର, ମତେ ଉଠେଇଦବ ନା ଓହ୍ଲେଇ ଦବ? ମୋର ଜୀବନଟା ଟିକେ ନି ଅଛି, ଏତେ ନାଇଁ ମୋର କଲିଜା।
ଏଟା ହାତୀ ବାହାରିମି, ହସ ନାଇଁ, ହେ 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 ନାଇଁ, ହାତୀ ବାହାରିମି। ଏଇଆଡ଼େ ପାହାଡ଼ଟା ଗୋଟେ ମସ୍ତ ଦେଖାଉଛି, ଦେଖ ଜୁମ୍ କରିକି ଦେଖ।
ପାଣିଟା କେମିତି ହଉଛି ତଳ ଆଡେ ଦେଖ।
ଏଇଟା ଗୋଲ୍ଡେନ ଟାଉନଟା ପୁରା ଘାଟିଟା। ଆଉ ଚલો ଉଠ, ଚલો, ଏଟା କାହିଁ ତୁମକେ ବସେଇବି? ପୁରା ଉଠ, ଚલો।
ଆୟ ଆୟ ଆୟ, ପଳା।
ପୁରା ଉଠ। ମେଳାରେ ପେଟ ନାଇଁ ଭରଲା। ଏଠି ତିରି ଏଟା ଝରାଡି, ଝରାଡ଼ିରେ ଚାଉମିନ ଖାଉଛନ୍ତି ମ୍ୟାଡ଼ାମ ମାନେ। ଖାଉ ଖାଉ,
ଇଏ କରୁଛୁ ଦେଖା ନେ।
ତୋର ପକଡ଼ା ଛାଡୁନି, ତୁଇ ଖା ନା। ଖାଇଯାଅ ଖାଇଯାଅ, ଆରାମରେ ଖାଅ, ପୁରା ଖାଅ। ମେଳାରେ ପେଟ ନାଇଁ ଭରଲା ତ ଏଠି ଆଉ ଥରେ ଡବଲ।
ଡବଲ ପିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ବੜੇ ଚାଉମିନ ଖୁଆଇଲା, ସିଏ ବଡ଼େ ପକୋଡ଼ା ଖାଉଛି ନିଜେ। ତାର ପେଟ ପୁରିଥିଲା ନା? ହଁ, କେମିତି ଲାଗୁଛି?
ଦେଇଛି ନେବେ ନାଇଁ।
ଦେଇନି ଏବେ ଭାଇ, ସସ୍ ଦିଅ ନା।
ଫ୍ରେଣ୍ଡସ୍, ଆଜିର ଯେଉଁ ଆମେ ଆସିଥିଲେ ହର୍ନା ମେଳା, ଆପଣମାନଙ୍କୁ କେମିତି ଲାଗିଲା? ଫ୍ରେଣ୍ଡସ୍, ଆମର ମେଳା ବୁଲାବୁଲି ପୁରା କମ୍ପ୍ଲିଟ୍ ହେଇଗଲାଣି ଆଉ ବର୍ଷା ବି ତ ଏବେ ଟିକେ ଟିକେ ଝିପ୍ ଝିପ୍ ପଡ଼ୁଛି। ତ ଫ୍ରେଣ୍ଡସ୍, ଆଜିର ଏଇ ହର୍ନା ମେଳା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋତେ ତ ବହୁତ ହି ଭଲ ଲାଗିଲା, ଆମେ ବହୁତ ଏନ୍ଜୟ କଲୁ।
ଟାୱାର ଅଛି, ନେଟୱାର୍କ କାମ ନାହିଁ।
ଆଉ ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଘରକୁ ପଳାଉଛୁ। ବାଏ।
ବାଏ।